ସଞ୍ଜୟ ପ୍ରଧାନ, ଜିଲ୍ଲା ଅନୁଗୁଳ, ଘର କୁକୁଡ଼ା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କହିଲେ ତ ବହୁତ କିଛି ଅଛି। ଆମର ଯେଉଁ ମୁଁ ପହରଦିନ ବାହାରିଥିଲି ଆସିବା ପାଇଁ ଜଗନ୍ନାଥ ଠାକୁର ଦର୍ଶନ କରିବା ପାଇଁ, ମାମା ମନା କରିଥିଲେ, କହିଲେ ବର୍ଷା ହେଉଛି, କ'ଣ ପାଇଁ ଯିବ? ଆଉ ମୁଁ କହିଲି ବର୍ଷା ତ ହେଉଛି, ସବୁଦିନ ବର୍ଷା ହେଉଛି, ଆଉ ବର୍ଷା ହେଲେ ବି କ'ଣ ଜଗନ୍ନାଥଙ୍କ ଦର୍ଶନ କରିହେବନି ନା କ'ଣ? ମୁଁ କହିଲି ତା ବୋଲି ମୋ ମାମାଙ୍କ କଥା ବି ମାନିଲିନି, ଆଉ ଆସିଲି, ଫ୍ୟାମିଲିକି ଧରିକି ଆସିଲି। ଆଉ ଭଲସେ ଦର୍ଶନ ବି ପଟିଦିଅଙ୍କର ଦର୍ଶନ ହେଲା। ଆଉ ଏବେ ଆସିଲୁ ଅଲାରନାଥରୁ, ଅଲାରନାଥରେ ଆସିକି ଦର୍ଶନ କରିକି ଏବେ ଭଲସେ ଆସିଛୁ। ଆଉ ସବୁ ଭଲ। ଆଉ ଆଜ୍ଞା, ଭଲରେ ଅଛନ୍ତି, ଭଲରେ ବି ରଖିବେ, ଆଗକୁ ବି ଭଲରେ ରଖିବେ।
ମହାପ୍ରଭୁ ଭଲରେ ରଖିଛନ୍ତି? ଭଲରେ ରଖିବ ବା ମନ୍ଦରେ ରଖିବ, ହେଲେ ମୋତେ ମହାପ୍ରଭୁ ତୁମ ପାଖରେ ରଖିବ। ନାଇଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖି ବହୁତ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାରତୀ ବାରିକ, ଅନୁଗୁଳ ନାଲକୋ। ମୋର ମୋ ପୁଅ ବିଷୟରେ ଗୋଟେ ଅନୁଭୂତି କହିବାର ଅଛି। ପୁଅର ଦିନେ ଦେହ ଖରାପ ହେଲା, ତାର ପେଟ ଟିକେ ପେନ୍ ହେଲା। ତାଙ୍କୁ ତାପରେ ମେଡ଼ିକାଲ, ମାନେ ମାସ ଘରେ ଏମିତି ଟିକେ ଟିକେ ହୁଏ। ତାର ମେଡ଼ିକାଲ ତାକୁ ଯେତେବେଳେ ନେଲୁ, ସାର୍ କହିଲେ ନାହିଁ, ରିପୋର୍ଟରେ କିଛି ଆସିଲାନି। ତାପରେ ଏଠୁ ତାର ପୁଣି ଆସିଲା ପରେ ପେନ୍ ହେଲା। ତାପରେ ତାଙ୍କୁ ପୁଣି ତାଳଚେର ନେଲୁ। ସେଠି ନେଲା ପରେ ପୁଅର ଯେଉଁ ତାର ଇଣ୍ଡୋସ୍କୋପି କଲେ। ଇଣ୍ଡୋସ୍କୋପିରେ ପୁଅର ଟିକେ ମାନେ ପେଟ ଭିତରେ ଟିକେ ଦାଗ ଟିକେ ଥିଲା। ସେଠି ଏଠୁ ଡକ୍ଟର ବହୁତ ଠାକୁରକୁ ମୁଁ ଡାକିଲି, ଜଗନ୍ନାଥ, ମୋ ପୁଅର ଯେମିତି କେମିତି କିଛି ଭଲ ମାନେ ସବୁ ଥାଉ। ସେଠୁ ରିପୋର୍ଟରେ ଭଲ ସବୁ ଆସିଲା। ତାପରେ ତାର ଠାକୁରକୁ ଡାକି ଡାକି ତାର ଭଲସେ ହେଲା। ରିପୋର୍ଟରେ ବେଶୀ ବି କିଛି ଆସିନି। ତାର ମେଡ଼ିସିନ ସାର୍ 10 ଦିନ ପାଇଁ ଦେଇଥିଲେ, ସେଠି ଖାଇବା ପରେ ତାର ଭଲ ହେଇଗଲା।
ଭଲ, ଏବେ ପୁଅ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ ପୁଅ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସଦାବେଳେ, ଆମର ଯେତେବେଳେ ରାତି 4ଟାରୁ ଆମେ ଉଠୁ ଦେଖୁ। ତାପରେ ଦିନ 10ଟା 11ଟା ଯାକେ, ତାପରେ ପୁଣି ବେଳାରେ, ପୁଣି ସନ୍ଧ୍ୟାରେ ପତାକା ଲାଗି, ଭାଗବତ ସବୁ ଦେଖୁ।
ଭାଗବତ ଶୁଣନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ମୁଁ ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।